ହାଇ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତ ଆଜି କ'ଣ ହେଇଛି ନା, ଯେହେତୁ ଆଜି ମଙ୍ଗଳବାର, ତ ଅରୁଆ ଭାତ ରହିଯାଇଥିଲା, ତ ସେଥିପାଇଁ ବାପାଙ୍କ ପାଇଁ ଉଷୁନା ଭାତ ରନ୍ଧା ହେଇକି ଗଳା ହେଲା। ତାପରେ ଆଉ ଅରୁଆ ପଖାଳ ଏଇଥିପାଇଁ ପଖାଳ ପାଇଁ ରେଡ଼ି ହେଇଛି। ଦେଖନ୍ତୁ, ଗୋଟେ ଶାଗ, କୋଶଳା ଶାଗ ଭଜା। ତାପରେ ଆଉ କ'ଣ ରେଡ଼ି କରିଛି ଦେଖନ୍ତୁ। ଏଠି କ'ଣ କରିଛି, ମାନେ ନଡ଼ିଆ ତ ପକାଇବା ପାଇଁ ରେଡ଼ି କରିଥିଲି, ଶାଗ ଅଲରେଡ଼ି ପକାଇ ଦେଇଛି। ଗରମ ଗରମ ଶାଗ ଭଜି ପଖାଳ ଖାଇବା ଭଲ ଲାଗେ। ଇଏ ସବୁ ମିକ୍ସ ଭଜା, ଗୋଟେ ଦେଶୀ ଆଳୁ ଆଉ ମୂଳା ସବୁ ମିଶେଇକି ସଜନା ଛୁଇଁ ଗୋଟେ ମିକ୍ସ ଭଜା ହେଇଛି। ଆଉ ଏ ଭଜାଟା ଗୋଲା ଆଳୁ ମିଶା ହେଇଥିବ। ଏଇ ଭଜାଟା ପଖାଳ ପାଇଁ ପୁରା ବେଷ୍ଟ ଲାଗେ, ବଢ଼ିଆ ଲାଗେ। ବନ୍ତଳ କଦଳୀ ଆଉ ଇଏ ହେଉଛି ଦେଶୀ ଆଳୁ। ଆଉ ଏଇ ଭଜାଟା ପୁଣି ସବୁ ଅରୁଆରେ ହେଇଛି, ଯେହେତୁ ମଙ୍ଗଳବାର, ତ ତା ସହିତ ଗୋଲା ଆଳୁ ବି ପଡ଼ିଛି। ଆଉ କାକୁଡ଼ି, ଲଙ୍କା ଏସବୁ ରେଡ଼ି କରି ପୁରା ରଖିଥିଲି ପଖାଳ ଖାଇବା ପାଇଁ। ତ ବେଳେବେଳେ ଶୀତଦିନ ପଖାଳ ଖାଇବା ପାଇଁ ଭଲ। ତ ଏଠି ବି କ'ଣ କରି ଛୁଆଙ୍କ ପାଇଁ ଆଳୁ ସିଝା ହେଇଛି, ଉଷୁନା ଭାତରେ ଆଳୁ ସିଝେଇ ଦେଇଥିଲି। ଏଇଟା ଗ୍ୟାସ୍ରେ ଆଜି ଭାତ କରିଦେଇଛି। ଆଉ ତ ଦେଖନ୍ତୁ, ତାପରେ ଏଇ ଅରୁଆ ପଖାଳ ବି ଆମର ସବୁ ଗଢ଼ା ହେଇଛି, ଚାଉଳ ଦୁଇଟା ମିଶା ହେଇକି ଆଉ ଫୁଟା ହେଇକି ଗଳା ହେଇଛି। ଆଉ ତାପରେ ଦହିଟା ଟିକେ ଲାଳୁଆ ହେଇଯାଇଛି, ଆଉ ତ ଖାଇବାକୁ ଇଚ୍ଛା ହେଉନି। ଲେମ୍ବୁ ଫେମ୍ବୁ ପକେଇକି ଖାଇବେ, ଯିଏ ଖାଇବା କଥା ଖାଇବେ। ଆଉ
କେତେ ସୁନ୍ଦର ଦହି।
ଗୋଟେ ପିଲା ତାର ମନ ମନ ଗାଧଉଥିଲା, ରଡ଼ି ଛାଡ଼ୁଥିଲା। ତ ଏପଟେ ମୋର ଖାଇବା ପିଇବା ସରିଲା ପରେ ଓଳିଆ ଓଳି କଲି। ତ ମୋର ତାଟିଟା ଦେଖନ୍ତୁ, ଚୁଲିଟା ବାହାରେ ହେଇଛି ନା, ଆଉ ଘର ଭିତରେ ତ ଚୁଲି ଗୋଟେ ହେଇପାରିବନି। ଚୁଲିରେ ଆଜି ଭାରି ମନ ଦୁଃଖ, ତାକୁ କେହି ପଚାରିଲେନି। ଆଉ ତ ଉଷୁନା ଭାତ ଅଳ୍ପ ଟିକେ ହେଲା, ତ ଗ୍ୟାସ୍ରେ କରିଦେଲି। ତ ତାଟିଟାକୁ ସେ ଏମିତି ରହିଛି, କୁକୁର ପଶିବନି ବୋଲି ଏମିତି ତାଟିଟା ହେଇଥିଲା ଆମର ଚୁଲି ପାଇଁ। ତା ଟେମ୍ପୋରାରୀ ହେଇଛି, ତାପରେ ପରମାନେଣ୍ଟ ହେବ। ଆଉ ଏପଟେ ଘର ସବୁ ଓଳିଆ ଓଳି ଚାଲିଥିଲା। ତ ଏମିତି ଏଇସବୁ କଇଁଆ ପତ୍ର ଆଣିଥିଲି ରିଲ୍ସ କରିବାକୁ, ଆଉ ହେଇପାରିଲାନି। ଖିଲି ଖିଲି ହେଇକି କେମିତି ଖରା ପଡ଼ିଛି ଦେଖନ୍ତୁ। ଏ ପଖାଳ ଖାଇଦେବା, ସେ ଖରାରେ ବସିବ, ପୁରା ମଜା ଲାଗିବ। ତାପରେ ଗଗଲିଂ କରିବା ପାଇଁ ଗରମ ପାଣି ବସେଇଥିଲି। ଆଉ ଗଗଲିଂଟା ସକାଳ ସନ୍ଧ୍ୟା ପ୍ରାୟ ସବୁବେଳେ କରେ। ଆଉ ଏଠି ସୁଜି ଭାଜିକି ପୁରା ରେଡ଼ି କରିଦେଇଛି। ତା ସହିତ ମିକ୍ସ ପରିବା, ସବୁ ପ୍ରକାର ପରିବା ମିଶେଇ, ଶୀତ ଦିନର ପରିବା ମିଶେଇ ରେଡ଼ି କରିଦେଇଛି। ସନ୍ଧ୍ୟା ସମୟକୁ ଇଏ ହେବ ଉପମା। ଆଉ ତ ସବୁ ଟାଇମ୍ ଅନୁସାରେ ନ ସରିଲେ ନା, ଗୋଟେ ଖାଇବା ସରିଲେ ପୁରା ନେକ୍ସଟ ଖାଇବା କ'ଣ, ତାପରେ ନେକ୍ସଟ ଖାଇବା କ'ଣ, ଇଏ ଭାବୁଥିବ। ତ ଖାଇବା ପରେ ତ ଭିଡ଼ିଓଟି କେମିତି ଲାଗିବ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ହେଉଛି ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ। ଆଉ ନୂଆ କିଛି କଲେ ଭଲ ହେବ ବୋଲି ମୁଁ ଭାବୁଥିଲି। ଭଲ ଉପମା କେମିତି ଲାଗୁଛି? ଭଲ। ହଁ, ଭଲ, ଠିକ୍ ଠିକ୍। ନାନାର କ'ଣ ସେଠି ଖୋଜା ହଉଛି? ତୁ କ'ଣ ଖୋଜୁଛୁ ଚାଲ ଦେଖିଆ। ହି ହି ହି, କ'ଣ ବା ଆଚାର ନହେଲେ ପୁଣି ତୋର ଉପମା ଯାଉନି? ହଁ। ହୁଁ, ଆରେ ଭାଇଆ, ଭାଇଆ, ଆ ବା ଆ ବା। ନାଇଁ, ଲେମ୍ବୁ ଦରକାର ନାହିଁ। ନାଇଁ, ଲେମ୍ବୁ କ'ଣ ହବ? ଅରୁଆ ଭାତରେ ଲେମ୍ବୁ ଖାଆନ୍ତି, ଉପମାରେ କିଏ ଲେମ୍ବୁ ଖାଏ?